ପକ୍ଷରୁ ବିଧାନସଭା ଘେରାଉ, ମମିତା ପ୍ରସଙ୍ଗରେ ବିଜେପିର ଜୋରଦାର ବିକ୍ଷୋଭ। ବିଜେପିର ଜୋରଦାର ବିକ୍ଷୋଭ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ମମିତା ମେହେର ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ବିଜେପି ବିକ୍ଷୋଭ କରୁଛି। କଣ ରହିଛି ସେଠାକାର ଦୃଶ୍ୟ, ଚାଲନ୍ତୁ ଦେଖିବା। ଆପଣ ଦେଖୁଛନ୍ତି ଯେ ବିଧାନସଭା ସମ୍ମୁଖରେ ବିଜେପିର କର୍ମୀମାନେ ଏଠି ଯେତେବେଳେ ବ୍ୟାରିକେଡ ଡେଇଁ ଉପରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ସହିତ ତାଙ୍କର ମୁହାଁମୁହିଁ ସ୍ଥିତି ଉପୁଜୁଛି ଏବଂ ଠେଲାପେଲା ଧସ୍ତାଧସ୍ତି ଚାଲିଛି। ଏହା ବର୍ତ୍ତମାନର ତାଜା ସୂଚନା ରହିଛି। ଏହି ଧସ୍ତାଧସ୍ତିରେ ଦୁଇ ଜଣ ପୋଲିସଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳୁଛି ଏବଂ ଗୁରୁତର ହୋଇଛନ୍ତି ଏହି ପୋଲିସ ଦୁଇ ଜଣ। ଏଥିରେ ଉଭୟ ପକ୍ଷ ଗୁରୁତର ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ବିଜେପିର ଦୁଇ ଜଣ କର୍ମୀ ଧସ୍ତାଧସ୍ତି ଭିତରେ ଅଚେତ ମଧ୍ୟ ହୋଇଯାଇଥିଲେ। ବିଧାନସଭା ସମ୍ମୁଖରେ ଏ ହେଉଛି ତାଜା ଚିତ୍ର। ଚାଲନ୍ତୁ ବିଜେପି କର୍ମୀଙ୍କର କିଛି ପ୍ରତିକ୍ରିୟା କଣ ରହିଛି ଶୁଣିବା।
ଆଜି ସାରା ଓଡ଼ିଶାର 30ଟା ଜିଲ୍ଲାରୁ କୋଣ ଅନୁକୋଣରୁ ମୋର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସିଛନ୍ତି। କିନ୍ତୁ ଏଠି ପୁଲିସ ଯେଉଁମାନେ ଦମନଲୀଳା କରୁଛି, ତାକୁ 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି। ପୁଲିସ ବାଟରୁ ବସ୍କୁ ଅଟକାଇ ଦଉଛି, ବୋଲେରୋକୁ ଅଟକାଇ ଦଉଛି, ଆମ ଯୁବ ମୋର୍ଚ୍ଚାମାନଙ୍କୁ ପୁଲିସ ଲାଠି ପକାଇକି ଗୋଡ଼େଇକି ମାରିବା ଆରମ୍ଭ କରିଦେଇଛି। ତ ଏ ସବୁ ଜବାବ ଦେବେ 4.5 କୋଟି ଓଡ଼ିଆ। ଆଗାମୀ ଦିନରେ 4.5 କୋଟି ଓଡ଼ିଆ ପଞ୍ଚାୟତ ଇଲେକ୍ସନରେ ଏହାର ଜବାବ ଦେବେ।
ବହିଷ୍କାର କରିବା ଆମର ଦାବି। ଆମେ ଲଢ଼େଇ ଲଢ଼େଇ ଆଉ ଆହୁରି ଲଢ଼େଇ
ଦେଖନ୍ତୁ, ମମିତା ମେହେର ହତ୍ୟା ଘଟଣା ଏକ ଅମାନୁଷିକ ହତ୍ୟା ଘଟଣା, ଯାହାକି ଭାରତବର୍ଷର ରାଜନୀତିରେ ଗୋଟେ କଳଙ୍କିତ କରିଛି। ମମିତା ମେହେର ଯୋଉ ପ୍ରକାର ଭାବରେ ଅମାନୁଷିକ ଭାବରେ ହତ୍ୟା କରାଗଲା, ଏଠି ପ୍ରତ୍ୟେକ ଅପହରଣ ହଉଛି, ହତ୍ୟା ହଉଛି, ନାରୀ ଶିଶୁ ଟିକେ ସୁରକ୍ଷିତ ନାହାନ୍ତି। ଏଠି ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପାଦରେ କିଏ ବେଡ଼ି ପକାଇଛି? ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଦାଗୀମାନଙ୍କୁ କୋଳରେ ବସେଇକି ରାଜନୀତି କରୁଛନ୍ତି। ରାଜନୀତି ନୁହଁ, ଏଟାକୁ ଚୋଚା ନୀତି କୁହାଯିବ।
କରିବାକୁ ଚାହୁଁଛି ଯେ ଯେଉଁ ଅରାଜକତା ଚାଲିଛି, ଦୀର୍ଘ 22 ବର୍ଷ ପରେ ଏଭଳି ଏକ ଅଘଟଣ ଘଟିବାକୁ ଯାଉଛି, ଯାହାକୁ ନବୀନ ବାବୁ ତାଙ୍କ ସ୍ୱଚ୍ଛ ଶାସନ ଭିତରେ ଅନ୍ୟ କେହି ଦେଖିନଥିଲେ। କାରଣ ବାରମ୍ବାର ବାରମ୍ବାର ନୟାଗଡ଼ କେସ୍ ହେଲା କି ମାହାଙ୍ଗା କେସ୍ ହେଲା ଏବଂ ଏବେ ବି ମମିତା କେସ୍, ଏଥିରେ ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହିଁ। ସେ ଜନତାଙ୍କ ରାୟ ନୁହେଁ, ଆମେ ଯାହା କରୁଛୁ ସେଇଟା। ଇଏ ଗୋଟେ ସ୍ପଣ୍ଟାନିୟସ୍ ଜିନିଷ। ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସମସ୍ତ ଲୋକଶକ୍ତି ଏବଂ ଜନଶକ୍ତି ଗୋଟେ ପଟରେ ଚାଲୁଛନ୍ତି, ସରକାର ଗୋଟେ ପଟରେ ଚାଲୁଛନ୍ତି।
ଆପଣଙ୍କୁ ଲାଗୁଛି ଏମିତି କଲେ ସରକାର ମାନିଯିବେ ବୋଲି?
ସରକାର ନ ମାନିଲେ ଆଗାମୀ ଦିନରେ ପରାଭବ ଭୋଗିବ ସରକାର।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।